ଘରେ ଥାଆନ୍ତ, ସେମିତି ଘରେ ଗଧ ଭଳିଆ ଥାଆନ୍ତ। ମୁଁ କହିଲି, ପୁଅ ଆସେ ଯିବା। ମୋ ପୁଅ ଆକ୍ଚୁଆଲି ମନା କରିଥିଲା କି ନାଇଁ, ମୁଁ ଯିବିନି। ଆଉ ମୁଁ ତାକୁ ଜବରଦସ୍ତି ନେଇକି ଆସିଛି। ମୁଁ କହିଲି, ପୁଅ ଆସେ। ଆଜ୍ଞା, ଘରେ ଥିଲେ ଗଧ ଭଳିଆ ସାଇକେଲଟାକୁ ଖରାରେ ଗଡ଼େଇକି ପୁରା ଆକ୍ରାନ୍ତ ହେଇଥାନ୍ତା। ହଁ ନା ନାଇଁ? ହଁ, ଏଇଠି ଭଲ ଲାଗୁଛି ତ ପୁରା? କେତେ ଭଲ ଲାଗୁଛି? ପୁରା ଭଲ ଲାଗୁଛି। ହଁ, ଏଠି ଗୋଟେ ଭଲ ଲାଗିଲା। ଏଇଟା ଟ୍ରାକ୍ଟର ଚାଲିଛି। ମୋ ପୁଅର ଟ୍ରାକ୍ଟରଟା ହେଉଛି ବହୁତ ଫେଭରାଇଟ୍। ସେ ଟ୍ରାକ୍ଟର ଦେଖିବ ମାନେ ସାଥି ସାଥି ରହିଯିବ କି ବାପା ଟ୍ରାକ୍ଟର ଦେଖିବା, ଟ୍ରାକ୍ଟର ଉପରେ ବସିବା, ଟ୍ରାକ୍ଟର ଚଲେଇବି, ଏସବୁ। ଏବେ ଚାଷ ହେଉଛି ଆମର ଏପଟେ ସବୁ ନା, ସେଥିପାଇଁ ସେ ଖାଲି ଟ୍ରାକ୍ଟର, ଖାଲି ଟ୍ରାକ୍ଟର ଦେଖିବ। ପୁଅ, ଟ୍ରାକ୍ଟର ଦେଖିବ? ଏଇ ଦେଖ, ଟ୍ରାକ୍ଟର ବୁଲୁଛି ଏଇ ବା। ଏଇଟା ଗାଁର ଚାଷ। ମୁଁ ସବୁବେଳେ ସେଥିଲାଗି ମୁଁ ସବୁବେଳେ ମୋତେ ଗାଁଟା ସବୁବେଳେ ଭଲ ଲାଗେ। ମତଲବ ମୁଁ ଗାଁକୁ ମୋତେ ବହୁତ, ମୁଁ ଚାହିଁଥିଲେ ବି ବାହାରକୁ ଯାଇପାରିଥାନ୍ତି, ଜବ୍ କରିପାରିଥାନ୍ତି, ହେଲେ ମୋତେ ଗାଁ ଛାଡ଼ିକି ଗୋଟେ ମୁହୂର୍ତ୍ତ ବି କୁଆଡ଼େ ଯିବା ପାଇଁ ଇଚ୍ଛା ନାହିଁ କି ମୁଁ କଦାପି ମାନେ ଜୀବନ ଥିବା ଯାଏ ବି କୁଆଡ଼େ ଯିବିନି। ମାନେ ଭେରାଇଟି ଟାଇପ୍ର ଲୋକ ଅଛନ୍ତି, କାହାକୁ ଗାଁ ଭଲ ଲାଗେନି। ଡେଫିନେଟଲି ପ୍ରାୟତଃ, ହଁ, ରାଇଟ୍, ପ୍ରାୟତଃ ସମସ୍ତଙ୍କୁ ନିଜ ଗାଁ ବହୁତ ଭଲ ଲାଗେ। ମୋତେ ବି ମୋ ଗାଁ ବହୁତ ଭଲ ଲାଗେ। ମୋ ଗାଁ ପରିବେଶ ମୋତେ ବହୁତ ଭଲ ଲାଗେ। ମୋ ଗାଁର ଲୋକମାନେ ମୋତେ ବହୁତ ଭଲ ଲାଗେ। Special I like this my village. A tractor ବୁଲୁଛି, ପୁଅ ଦେଖ, ଟ୍ରାକ୍ଟର ଚାଷ କରୁଛି। ମୋ ପୁଅ ଟ୍ରାକ୍ଟର ଦେଖିଲେ ମାନେ ପୁରା ଠିଆ ହେଇଯିବ। କିନ୍ତୁ ଗାଁରେ ଯେଉଁ ସୁନ୍ଦର ଶାନ୍ତ ପରିବେଶ, ଚାଷ, ହଳ, ଜମି, ମାନେ ସତରେ ମୋତେ ବହୁତ ଭଲ ଲାଗେ। ମୋ ହାର୍ଟକୁ ବହୁତ ଟଚ୍ କରେ ସବୁବେଳେ ଗାଁ। ଆଉ ଗାଁରେ କ'ଣ ସମସ୍ତେ ହେଲ୍ପିଂ, ମାନେ I mean ତମ ଯଦି ଗୋଟେ କ'ଣ ଅସୁବିଧାରେ ପଡ଼ିଲ, କ'ଣ କ'ଣ ପାଣି ବାଟି। ଏଇଠି ଟ୍ରାକ୍ଟର ଚାଲିଛି, ପାଣି ବୋରିଂରୁ ବାହାରୁଛି। କେତେ ମଜା। ଆମେ ସବୁ ଛୋଟବେଳେ ହୁଏତ ଆପଣଙ୍କର ଏଇସବୁ ଦେଖିକି, ଆପଣ ଯେଉଁମାନେ ବାହାରେ ଥିବେ, ନିଶ୍ଚିନ୍ତ ଆପଣଙ୍କର ଗାଁ କଥା ମନେ ପଡ଼ିଥିବ। ଆଖୁ ଗଛ, ଏଇଠି ଆଖୁ ଗଛ ହେଇଛି। ଆଖୁ ଗଛ ହେଇଛି। ବାପା, ଆଖୁ ଗଛ। ତମେ ଆଖୁ ଖାଇଛ? କେମିତି ଖାଇନ? ଖାଇନ? ମିଛୁଆ। ଆଖୁ ଗଛ କେମିତିଆ ଲାଗେ? ଭଲ ଲାଗେ ତ? ଆଖୁ ଗଛ ଖାଇକି ମନା କରୁଛ। ହୁଁ? ମୋ ପୁଅ ଆଖୁ ବହୁତ ଖାଇଛି, ହେଲେ ମିଛଟା ଟିକେ ତ କହିଛି ମୁଁ ଆଖୁ ଜମା ଖାଇନି। ପୁଅ, ଏଇଟା କି ଗାଡ଼ି ଗଲା? ବୋଲର। ମୋ ପୁଅ ବୋଲର, ଟ୍ରାକ୍ଟର, ଟ୍ରକ୍ ଯଦି କେତେବେଳେ ଦେଖିବ, କହିବ କି ସବୁବେଳେ ଟିକେ ବାପା ତା ମୁହଁଟା ଟିକେ ଦେଖେଇଲା ମୋତେ, ସେ କେମିତି ଦେଖାହେଉଛି ଟ୍ରାକ୍ଟର, ତା ମୁହଁଟା ଦେଖା ଟିକେ, ଟାଟା ଏସି ମୁହଁ ଦେଖା, ବୋଲର, ତାପରେ ଆମର PCR van ବି ହଉ। ତ ବାପା ସେ ସବୁବେଳେ ତାର ସବୁଥିରେ କୋଶ୍ଚିନ୍, ମାନେ ସେ ବୁଝିପାରିବନି ତାର ଏତେ ଗୋଟେ ଭଲ ଜିନିଷଟା ଗୋଟେ ଯଦି ଗୋଟେ ଜିନିଷ ବି ସେ ଜାଣିବା ପାଇଁ ସେ ବହୁତ ଆଗ୍ରହ ତାର। ମାନେ କ'ଣ ହେଲା ବାପା, ଏଇଟା କେମିତି ହେଲା କ'ଣ? ଦେଖ, ଇଲେକ୍ଟ୍ରିକ୍, ଆମ ଯେଉଁ ଇଲେକ୍ଟ୍ରିକ୍ ମୋବାଇଲ ଟାୱାର, ମୋବାଇଲ ଟାୱାର ଏତେ ବହୁତ ବଡ଼। ଆଉ ସେ କ'ଣ କରିବ, କହିବ ବାପା ଏଇ ଯେଉଁ ମୋବାଇଲ ଟାୱାର ଆଉ ଆମ ଯେଉଁ ଇଲେକ୍ଟ୍ରିକ୍, ବାପା ଏ ଟାୱାର ଏତେ ବଡ଼, ସେ ଇଲେକ୍ଟ୍ରିକ୍ ଖୁଣ୍ଟ କାହିଁ ଏତେ ଛୋଟ ହେଲା ନା, ତା ଭିତରେ ଡିଫରେଣ୍ଟ କ'ଣ ଅଛି? ସେ ସେଇଟା ଜାଣିବା ପାଇଁ ସେ ମାନେ ବହୁତ ଏକ୍ସାଇଟେଡ଼ କି ସବୁ ଜିନିଷ ମାନେ ଆକ୍ଚୁଆଲି କ'ଣ ହେଉଛି, ଜିନିଷଟା କ'ଣ, କ'ଣ ପାଇଁ ହେଲା, ଏମିତି କାହିଁକି ହେଉଛି, ଏଇସବୁ ଜିନିଷ ଜାଣିବା ପାଇଁ ସେ ବହୁତ ଇଣ୍ଟରେଷ୍ଟେଡ଼। ତ ମୁଁ ସେଥିଲାଗି ସବୁ ଜିନିଷ ତାକୁ ଗୋଟେ ଗୋଟେ ବୁଝାଏ। ସେ କ'ଣ ମାନେ କ'ଣ ଜାଣିବା ପାଇଁ ତାର ଇଚ୍ଛା ହେବ, ମୁଁ ତାକୁ ସବୁ ଗୋଟେ ଜିନିଷ ବୁଝାଏ, ଏଇଟା ବାବା ଏଇଥିପାଇଁ ହେଇଛି, ଆଉ ଏଇଆ କଲେ ଏମିତି ହେବ, ଏସବୁ ଜିନିଷ। ମୁଁ ବୁଝିପାରୁଛ? ମୁଁ ଯାହା ତମକୁ କହେ ତମେ ବୁଝିପାର ତ? ସବୁ ଜ୍ଞାନୀ, କିନ୍ତୁ ପାଠ ପଢ଼ିଲା ବେଳେ ବାହାନା କରିବ, ମୋତେ ଝାଡ଼ା ଲାଗିଲାଣି, ଭୋକ କଲାଣି, ବହୁତ ଜୋରସେ ଭୋକ କଲାଣି, ଖାଇଲାଣି, ପୁରା ବାହାନା ଅଛି। ଆଜି ସଟଡାଉନ୍, ରୋଡ଼ ପୁରା କେତେ ଫାଙ୍କା। ଆମ ଗାଁ ଗାଉଁଲି ସ୍ପେଶାଲି କିଛି ସଟଡାଉନ୍ ଲକଡାଉନ୍ କିଛି ନାହିଁ, ବେକାର ସବୁ। ସମସ୍ତେ ହେଲେ ଯେଉଁ ଆକ୍ଚୁଆଲି ଯେଉଁ ଲକଡାଉନ୍ ମହାମାରୀ ସମସ୍ତଙ୍କର ହାଲତ ଖରାପ କରିସାରିଲାଣି। କ'ଣ ଲୋକ ପୁଣି ରୋଜଗାର କଲେ ଚଳିବେ ନା, ତ ଏତେ ଆଇନ କାନୁନ ମାନିକି ରହିଲା ବେଳେ ଲୋକ ଇଆଡ଼େ ମରିଯିବେ। ସେଥିପାଇଁ ରୋଡ଼ ଦେଖ କେତେ ଫାଙ୍କା ଅଛି ଆଜି। ଆଉ ତଥାପି କିଛି ଟ୍ରକ୍, ହଁ, ଟ୍ରକ୍ ଆସିଗଲା, ଟ୍ରକ୍ ଆସିଗଲା ମାନେ ତାର ସରିଗଲା। ତା ଲୋକମାନେ କିଛି ଦୋକାନ ଖୋଲୁଛନ୍ତି, ଦୋକାନ ଖୋଲିକି ବେପାର କରିବେ, ଦୁଇ ପଇସା ନହେଲେ ଚଳିବେ କେମିତି? ସମସ୍ତଙ୍କ ପାଖରେ ତ ପଇସା ନାହିଁ, ପରିସ୍ଥିତି ଭଲ ଦେଖ ଦୋକାନ ଖୋଲୁଛି ମାର୍କେଟରେ କେତେ ଦୋକାନ ଲୋକ ଚଳିବେ। ଏଇ ଟୋପି ଉଡ଼ିଯିବ ବାବା, କ୍ୟାପ୍ଟା ସେଠି ଥୁଅନି, ଉଡ଼ିଯିବ। ତମେ ଧର, ହାତେ ଧର, ହାତେ ଧର। ନାଇଁ, ଟୋପି ପିନ୍ଧିବନି ଆଉ କାହିଁକି? ଲଣ୍ଡା ଆମର ଟୋପି କାଢ଼ିଦେଲା, କହୁଛି ଟୋପି ପିନ୍ଧିବନି। ଆମେ ଟୋପି ପିନ୍ଧ, ଖରା ହେଉଛି ବା, ପିନ୍ଧିବନି? ପୁଣି ମୋର ମା ସଟେନ।
ଏଇଟା ହେଲା ଡୋଜର। ପୁଅ, ଟିକେ ମୁହଁରୁ ମାସ୍କ ହଟେଇଲ। ଦେଖ ଦେଖ, ହଁ, ଲୋ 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 ଲୋ। ହଁ, ଟିକେ ଟାଟା କରିଦିଅ, ଟିକେ ହାଲୋ କରିଦିଅ, ହାଲୋ କରିଦିଅ, ଟିକେ ହାଲୋ କରିଦିଅ, ହାଲୋ କରିଦିଅ ନା। ଇଆଡ଼େ ଇଆଡ଼େ ହାତ ହଲେଇ କରିଦଉନ। ହ୍ୟାଲୋ। ମାସ୍କଟା ଆଉ ଟିକେ ଉପରକୁ ଟେକ, ମାସ୍କଟା ଆଉ ଟିକେ ଉପରକୁ ଟେକ, ନାକ ଉପରକୁ ମାସ୍କଟା ଟେକ, ଟେକ ମାସ୍କଟା। ମୋ ପୁଅକୁ ଆଜି ବହୁତ କଷ୍ଟରେ ଗୋଟେ ଭଲ ଜାଗାକୁ ନେଇକି ଯାଉଛି। ଆଉ ମୁଁ ସେଠି ଗଲା ପରେ ଆପଣଙ୍କୁ ଦେଖେଇବି କେଉଁ ଜାଗା। ମୁଁ ପ୍ରାୟତଃ ସମୟ ବାହାର କରିକି ବହୁତ ମୁଁ ସେ ଜାଗାକୁ ଯାଏ ଟିକେ, ଆଉ ମୋତେ ଶାନ୍ତି ଲାଗେ, ଭଲ ଲାଗେ ଜାଗା। ଆଉ ଦୋକାନ ଗଲେ ପ୍ରାୟତଃ ସମୟ ହୁଏନି ମୋତେ। ଏବେ ଟିକେ ସଟ୍ଡାଉନ୍ ଲକଡାଉନ୍ ଅଛି ବୋଲି ସମୟ ହେଉଛି। ତାପରେ ଯେତିକି ସମୟ ହେଉଛି ତ ମୋ ପୁଅ ସହିତ ମିଶେ। ମୋ ପୁଅ ସହିତ ମୁଁ ଥିଲେ ବହୁତ ଖୁସି, ଯାହା ବି ପରିସ୍ଥିତି ହଉ, ନୋ ପ୍ରୋବ୍ଲେମ୍। ଆଉ ମୋ ପୁଅ କଥା ଆଉ ମୋ ପୁଅ ସହିତ ଟାଇମ୍ ସ୍ପେଣ୍ଡ କଲେ ମୋତେ ବହୁତ ଖୁସି ଲାଗେ ସ୍ପେଶାଲ। ତ ଏବେ ଯାଉଛି, ତ ଗଲା ପରେ ଆଟଲିଷ୍ଟ ତୁମକୁ ଦେଖେଇବି ତ ମୁଁ କେଉଁ ଜାଗାକୁ ଯାଉଛି। ଚାଲ। ବର୍ତ୍ତମାନ ଟିକେ ଛାଇରେ ଆମେ ଠିଆ ହେଇଗଲୁ। ମୋ ପୁଅ ଟିକେ ଶୁଶୁ କରିବ। ପୁଅ ଶୁଶୁ କରିବ ଟି? ଶୁଶୁ କରିବ? ହୁଁ, ଓଲା ଗାଡ଼ି, ଓଲା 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 ଓଲା। ଆରେ ବାह, ଶୁଶୁ କରିଦିଅ। ଏଇଟା ଆଉ ତ ପ୍ରାୟ ଜାଗା ଜାଣିଥିବେ ପ୍ରାୟ। ଜାଗା ନାଁ ହେଉଛି ଅଡ଼ଶପୁର। ମୋ ପୁଅର ମୋର, ପୁଅ ମୋତେ ଟିକେ ଗେଲ କରିଦେଲ, ଗୋଟେ ଗେଲ କରିଦିଅ। ସେଇଟା କାଇଁ ହାତ ମାରୁଛ? ହାତ କାଢ଼ନି, କାଢ଼ନି। ଦେଖ, ଆମ ପୁଅର ମୋର ଏଇଠି ଠିଆ ହେଇଛୁ ଛାଇରେ। ଆଉ ଟିକେ ପରେ ଆମେ ବାହାରିବୁ ମୋ ପୁଅର ମୋର। ମୋ ପୁଅର ଶୁଶୁ କଲା, କହୁଛି ମୁଁ ହାତରେ ବାପା ଶୁଶୁ କରିଦେଲି। ଚାଲୁନ, କାହିଁକି ଚାଲୁନ? ଦେଖ, ଉପରକୁ ଦେଖ, ଉପରକୁ ଟାଟା କରିଦିଅ, ଟାଟା କରିଦିଅ, ଟିକେ ହାତ ହଲେଇ ଦିଅ। କ'ଣ ମୁହଁ ବୁଲେଇକି ରାଗିଛ? ହ୍ୟାଲୋ, ହୋ ହୋ। ଚାଲ ଯିବା, ଏବେ ଯିବା ତ? ହୁଁ, ଚାଲ ଯିବା। ଆଉ ମୋ ପୁଅ ଏକ୍ସଚେଞ୍ଜ କରିଦେଲା, କହିଲା, ବାପା ମୋତେ ଦିଅ, ମୁଁ ତମ ଚଷମାଟା ପିନ୍ଧିବି। ପୁଅ ଦେଖ କ୍ୟାମେରା, ଏଇଟା ଟାଟା, ଏଇଟା କି ଗାଡ଼ି? ଏଇଟା ହେଲା ଟାଟା ଏସି। ମୋ ପୁଅ ବର୍ତ୍ତମାନ ଚଷମା ପିନ୍ଧି ଆରାମରେ ବସିଛି। ଭଲ ଦେଖାଯାଉଛି ତ? ହଁ, ରେଡ଼ି। ଏଇଟା ହେଉଛି ଟ୍ରକ୍, ଟ୍ରକ୍ ପୁରା ଟ୍ରକ୍ ଆଉଛି, ବସ୍ ଆଉଛି। ସେଇ ଯୋଉ ଆଗରେ ଟ୍ରକ୍ ଆଉଛି, ଟ୍ରକ୍। ତାର ସବୁ ଟ୍ରକ୍, ବସ୍ କ'ଣ ଆଇଲା, କେତେଟା ଚକ, କେତେଟା ମୁହଁ, ତାକୁ କ'ଣ କହନ୍ତି, ଇଂଲିଶରେ କ'ଣ କହନ୍ତି, ଓଡ଼ିଆରେ କ'ଣ କହନ୍ତି, ଏତେ କୋଶ୍ଚିନ୍ କିଏ ଆନ୍ସର୍ ଦେବ? ଏଇଟା ବର୍ତ୍ତମାନ ପାଇଁ ଆସିଗଲା ଅଡ଼ଶପୁର ବଜାର ମାର୍କେଟଟା, ବଡ଼ ମାର୍କେଟ। ଅଡ଼ଶପୁରଟା ବହୁତ ବଡ଼ ମାର୍କେଟଟା। ପ୍ରାୟ ବହୁତ ଆପଣମାନେ ଜାଣିଥିବେ, ଅଡ଼ଶପୁର ନାଁ ଶୁଣିଥିବେ। ଚାଲ ଦେଖେଇବି, ଅଡ଼ଶପୁରରେ ପ୍ରାୟ ଦୋକାନ ଖୋଲା ଥିବ, ମାନେ ଆମର ପଟେ ଦେଖ, ଏଠି ବି ଦେଖ, ସଟ୍ଡାଉନ୍ ବୋଲି କିଛି ଜିନିଷ ନାହିଁ ଆମର ଏପଟେ। ତାପରେ ଲୋକଙ୍କର ଇଚ୍ଛା ଥିଲେ ବି ନୀତି ନିୟମକୁ ମାନିବାକୁ ହେଲେ କ'ଣ କହିଲ, ସମସ୍ତଙ୍କର ମଜବୁରି, ମାନେ ଲୋକ ଖାଇବାକୁ ମିଳୁନାହିଁ ଏବେ ଯେଉଁ ସିଚୁଏସନ୍ ଅଛି, ତ ଲୋକ ରୋଜଗାର କରିବା ଦରକାର ନିହାତି। ଦେଖ, ଏଇଟା ହେଲା ମାର୍କେଟ, ବହୁତ ବଡ଼ ମାର୍କେଟ। ଏଠି ମାଛ, ଏଠି ବି ମାଛ। ଆଉ ଲୋକଙ୍କର ଇଚ୍ଛା ଥିଲେ ବି ବନ୍ଦ କରିବା ପାଇଁ ସେ କ'ଣ କରିପାରିବେ? ଫଳ ଦୋକାନ, ବହୁତ ବଡ଼ ମାର୍କେଟ। ବହୁତ ଆଜି ଫାଙ୍କା ଅଛି, ଫିର୍ ବି ଲୋକ ଦୋକାନ ଖୋଲିଛନ୍ତି ବହୁତ। ଆଉ ନ କଲେ ତାଙ୍କ କିଛି ଉପାୟ ହିଁ ନାହିଁ। ମାର୍କେଟର ସିଷ୍ଟମ୍, ଜଳଖିଆ ତାହେଲେ ଦୋକାନ ବଜାର 90% ଲୋକଙ୍କର ଦୋକାନ ବଜାର ଖୋଲା ଅଛି। ଦେଖନ୍ତୁ, ଏଇଟା ବି ସିଷ୍ଟମ୍ ଗୋଟେ। ଆଉ ସମସ୍ତଙ୍କୁ, ସ୍ପେଶାଲି ପୋଲିସ ଭାଇମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କି ସେମାନେ ତାଙ୍କର ଉପରେ ସରକାରଙ୍କ ପ୍ରେସର ଅଛି। ନୀତି ନିୟମ, କୋଭିଡ଼ ନିୟମ, କୋଭିଡ଼-19 ଯେଉଁ ନିୟମ ଅଛି, ସେଟାକୁ ମାନିକି ଚଳିବେ। ହେଲେ ସେ ସିଚୁଏସନ୍ଟା ଦେଖନ୍ତୁ ଟିକେ, ମଣିଷର ପରିସ୍ଥିତି କ'ଣ ଅଛି। ତା ବୋଲି ନୁହେଁ କି ଆମେ ସମସ୍ତଙ୍କୁ ଖାଲି ଆମକୁ ଅର୍ଡ଼ର ଦିଆହେଇଛି ବୋଲି, ଆମର ପାୱାର ଅଛି ବୋଲି ଆମେ ତାକୁ ଦୁରୁପଯୋଗ କରିବା। ଲୋକଙ୍କ ହାଲତ ଟିକେ ବୁଝନ୍ତୁ। ମାନେ ସେମାନେ କ'ଣ କରୁଛନ୍ତି, ପ୍ରାୟତଃ ପ୍ରାୟ ଲୋକ ଦେଖିବେ ପୋଲିସମାନଙ୍କୁ ଭଲ ପାଆନ୍ତିନି। କ'ଣ ପାଇଁ? ତାଙ୍କର ଏଇ ହାବିଟ୍। ମାନେ ସବୁ ପୋଲିସ ଭାଇମାନେ ଖରାପ ନୁହନ୍ତି, କିନ୍ତୁ କିଛି ଲୋକମାନେ ଅଛନ୍ତି, ତାଙ୍କର ଏଇ ଯେଉଁ ଫାଲତୁ ଗୁଣ ପାଇଁ ମାନେ ସେମାନେ କିଛି ବୁଝିବେନି, କିଛି ଜାଣିବେନି, ଫାଇନ୍ କରିଦେବେ ସାଥି ଆସିକି। ଆରେ, ମଣିଷର ହାଲତ କ'ଣ ଅଛି? ମଣିଷ, ତମେ କହୁଛ ବନ୍ଦ କରି ଘରେ ବସି ପଡ଼, ଠିକ୍ ଅଛି, ହେଲେ ମଣିଷ ଚଳିବ କେମିତି? କ'ଣ କଲେ ସେ ତ ପୁଣି ତା ସଂସାରରେ ଯେଉଁ ଥିବେ, ତା ସ୍ତ୍ରୀ ହଉ, ପିଲା ଛୁଆ ହଉ, ବାପା ହଉ, ମା ହଉ, ଯିଏ ଭାଇ ହଉ, ଭଉଣୀ ହଉ, ଯିଏ ବି। ଏଇଟା ପୁଅ ହେଲା 407, ଏଇଟା ହେଲା 407। ତ ସେମାନେ ଚଳିବେ ନା। ତ ସବୁଆଡ଼ିକି, ସବୁ ଚାରି ଆଡ଼କୁ ଧ୍ୟାନ ଦେବା ପାଇଁ ପଡ଼ିବ ସମସ୍ତେ।
ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖିବି ଫାଇନାଲି ମୁଁ ଆଉ ମୋ ପୁଅ କେଉଁଠିକି ଯାଇଥିଲୁ। ତ ସେ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ଏଇ ଭିଡ଼ିଓଟି ବି ଆପଣ ଦେଖନ୍ତୁ ଆଉ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଟାଟା, ବାବାଏ, ଜୟ ଜଗନ୍ନାଥ।